ଏହି ଦେଶରେ ନାହିଁ ଟ୍ରାଫିକ୍ ସଂକେତ। ବିନା ସଂକେତରେ ଏଠି ଟ୍ରାଫିକ୍ ପରିଚାଳନା ହୁଏ। ଏହି ଦେଶରେ କେବେ ବି ହୁଏନି ରାସ୍ତା ଜାମ୍। ରାସ୍ତାରେ ଯିବାବେଳେ ଦୁର୍ଘଟଣାରୁ ବର୍ତ୍ତିବା ଓ ନିରାପଦରେ ରହିବା ପାଇଁ ଟ୍ରାଫିକ୍ ନିୟମ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏପରି ଏକ ଦେଶ ମଧ୍ୟ ଅଛି ଯେଉଁଠାରେ ଟ୍ରାଫିକ୍ ସଂକେତ ନାହିଁ। ଦୁନିଆର ଅଧିକାଂଶ ଦେଶରେ ଆପଣ ରାସ୍ତାରେ ଟ୍ରାଫିକ୍ ଲାଇଟ୍ ପାଇବେ। ସଠିକ୍ ଟ୍ରାଫିକ୍ ପରିଚାଳନା ପାଇଁ ଏହି ଆଲୋକଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଯଦି ରାସ୍ତାରେ ଟ୍ରାଫିକ୍ ଲାଇଟ୍ କେବେ ନଷ୍ଟ ହୋଇଯାଏ, ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଜାମ୍ ହୋଇପାରେ। ତଥାପି ଆଜି ଆମେ ଆପଣଙ୍କୁ ଏପରି ଏକ ଦେଶ ବିଷୟରେ କହୁଛୁ ଯେଉଁଠାରେ ଟ୍ରାଫିକ୍ ଲାଇଟ୍ ନାହିଁ। ଏହା ଭାରତର ଏକ ପଡ଼ୋଶୀ ଦେଶ ଅଟେ। ଆମେ କହୁଥିବା ଦେଶର ନାମ ହେଉଛି ଭୁଟାନ। ଭୁଟାନରେ କୌଣସି ଟ୍ରାଫିକ୍ ସଂକେତ ନାହିଁ। ଭୁଟାନ ଦକ୍ଷିଣ ପୂର୍ବ ଏସିଆର ପୂର୍ବ ହିମାଳୟରେ ଅବସ୍ଥିତ ଏକ ସୁନ୍ଦର ଦେଶ। ଭୁଟାନକୁ ଲ୍ୟାଣ୍ଡ ଅଫ୍ ଥାର୍ଡ ଡ୍ରାଗନ ମଧ୍ୟ କୁହାଯାଏ। ଏହି ଦେଶ ସହିତ ଜଡ଼ିତ ଅନେକ ମଜାଦାର ଜିନିଷ ରହିଛି। ସେଥିମଧ୍ୟରୁ ଗୋଟିଏ ଏଠାରେ ଥିବା ରାସ୍ତା ସହିତ ସଂଯୁକ୍ତ। ଏଠାରେ କୌଣସି ଟ୍ରାଫିକ୍ ଲାଇଟ୍ ନାହିଁ। ଭୁଟାନର ପାର୍ବତ୍ୟ ଅଞ୍ଚଳରେ ଗାଡ଼ି ଚଳାଇବା ଏକ ଦୁଃସାହସିକ କାର୍ଯ୍ୟଠାରୁ କମ୍ ନୁହେଁ। ଆପଣ ଏଠାରେ ଗାଈ ଓ ମଇଁଷି ପରି ପଶୁମାନଙ୍କୁ ରାସ୍ତାରେ ଦେଖିବାକୁ ପାଇବେ। ଏହା ବ୍ୟତୀତ ଏଠାରେ ଥିବା ଲୋକମାନେ ରାସ୍ତା ମଝିରେ ଅଟକି ଯାଇ ପରସ୍ପର ସହିତ ଅଭିବାଦନ ମଧ୍ୟ କରନ୍ତି। ତଥାପି ଭୁଟାନରେ ଯାନବାହନଗୁଡ଼ିକର ମନ୍ଥର ଗତି ଚାଲେ ଏବଂ ଏଠାରେ ସାବଧାନତାର ସହିତ ଗାଡ଼ି ଚଲାଯାଇଥାଏ। ତେଣୁ ଏଠାରେ ଟ୍ରାଫିକ୍ ଲାଇଟ୍ର ଆବଶ୍ୟକତା ପଡ଼େ ନାହିଁ। ଭୁଟାନରେ କୌଣସି ଟ୍ରାଫିକ୍ ଲାଇଟ୍ ନାହିଁ, କିନ୍ତୁ ଏଠାରେ ରାସ୍ତା ଜାମ୍ର କୌଣସି ଅସୁବିଧା ମଧ୍ୟ ହୁଏ ନାହିଁ। ଏହାର କାରଣ ହେଉଛି ଏଠାରେ ଥିବା ରାସ୍ତାଗୁଡ଼ିକର ଡିଜାଇନ୍ ଏଠାକାର ରାସ୍ତା ଜାମ୍କୁ ରୋକିଥାଏ। ଏହି ଦେଶରେ ଆପଣ ପ୍ରତ୍ୟେକ ଛକଟାରେ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ଠିଆ ହୋଇଥିବାର ଦେଖିବେ, ଯେଉଁମାନେ ଟ୍ରାଫିକ୍ ପରିଚାଳନା କରନ୍ତି ଏବଂ ଏହା ଜାମ୍ ସୃଷ୍ଟି କରେ ନାହିଁ। ଏହି ଦେଶ ଦୁନିଆର ଏକମାତ୍ର କାର୍ବନ ମୁକ୍ତ ଦେଶ ଅଟେ। ଭୁଟାନରେ ଯେତେ ପରିମାଣର କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ, ତାଠାରୁ ଅଧିକ ମାତ୍ରାରେ ଏହା ଶେଷ ମଧ୍ୟ ହୋଇଥାଏ। ଏଠାକାର ଘଞ୍ଚ ଜଙ୍ଗଲ ଭୁଟାନର ଏକ କାର୍ବନ ସିଙ୍କ ଭାବରେ କାର୍ଯ୍ୟ କରିଥାଏ ଏବଂ ଅଧିକାଂଶ କାର୍ବନ ଡାଇଅକ୍ସାଇଡ୍କୁ ଏହା କମ୍ କରିଥାଏ। Bureau report, rising Odisha.